Hello, hi, welcome back to my vlog. ବୋଉ, ପରିବା ଆଣିବି ଖାଲି ମୁଁ ଭାବୁଛି ପରିବା ଯାଇକି ଆଣିବି ଦିଟା। ନାଇଁ, ସେ କଖାରୁ ପକାନା, କଖାରୁ ପକାନା, ମୁଁ କଖାରୁ ଖାଇବି ନା। ନା, ସେ କଖାରୁ ଖାଇବ ନା। କଲରା କହିବୁ ଯଦି କଲରା ନେଇକି ଆସିବି। ଉଚୁକୁଲୁ ଯିବନି। ଗୋଟେ କରିଥାନ୍ତି, କ୍ୟାମେରା ତାପରେ ପକେଇଥାନ୍ତି, ପକେଇବି ନା ଯେହେତୁ ପକଉନି। ଆରେ ଯାଉନୁ, ଗୋଟେ ସ୍କୁଲ ଯିବ ବୋଲି ଜାଣିଛି। ହଉ, ମୁଁ ଯାଇ ତୁ ଏବେ କ'ଣ ଖାଇବୁ? ମୁଁ ଯାଉଛି, ମୁଁ ଆସେ ଆସେ। ହଁ, ସକାଳୁ ଖାଇବା ପିଇବା ନାହିଁ, ଯାଇକି ଧାନ ଭାଙ୍ଗୁଛନ୍ତି। ସକାଳୁ ଖାଇବି ବୋଲି ଆସି ବାପା ଗୋଟେ ସରି ଯୋଉ କ'ଣ ତ 10ଟା ବାଜିଲାଣି। ଦେହ ଖରାପ ନ ହଉଥିଲେ ହବ। କ'ଣ କହିବ, କହିଲେ କିଛି ଶୁଣିବନି। ଆ ବା, ତୁ ଆ ବା। ଓ ହାତ ଧୋଇନି, ସେ କ'ଣ କରିବୁ? ବାହାରେ ଠିଆ ହେଲିଣି। କଥା ଯାହା କହୁ ତ ତାକୁ କିଏ ପରିବା ଦେବେ ନା ଜାଣିଲୁ। ଯୋଉଠି ଯାଉଛି କହୁଛି ମୁଁ କିଣିକି ଆଣିଥିଲି ପରିବା, ସେ ଖରାପ ବାହାରିଲା, ମୁଁ ପଇସା ଦେବିନି, ଆଉ ନେଇ ପଳେଇବି। ହଁ, ସେତିକି ଡେରି ହେଇଗଲାଣି, ମୋ ମୁଣ୍ଡ ଖରାପ ହେଲାଣି। ଘଣ୍ଟାକୁ ଘଣ୍ଟା ବୋଉ ରୋଲ ଦେଖିବୁ। ପଣସ କଠା ମୁଁ ଗୋଟେ ଦୋକାନରୁ ଆଣିଥିଲି ହେଲା, ପରିବା ଦୋକାନରୁ। ତାକୁ ଯାଇ ସେଠି ମୋତେ କହୁଛି, ତମ ପଣସ କଠା ଭଲ ପଡ଼ୁନଥିଲା, ଛଚିଣା ପଇସା ନିଅ ନା। ମୋତେ କହୁଛି ତା ପଇସା ଦିଏ ନା।
ଦିଟା ପଣସ କଠା ନଷ୍ଟ ହେଇଗଲା, ସେ ତ ନିହାତି 50 ଟଙ୍କା 100 ଟଙ୍କା ନେଇଥିବ ଦିଟା।
ସିଏ କେମିତି ବିଶ୍ୱାସ କରିବ ତୋ ପଣସ କଠା ନଷ୍ଟ ହେଇଯାଇଥିଲା କି ତୁ ଖାଇଛୁ କି ଫୋପାଡ଼ି ଦେଇଛୁ?
ସେ ଜିନିଷଟା ଦେଇଥିଲା ଖରାପ ଜିନିଷଟା, ଦେଖିନି କଣ ସେ ଠିକ ଜାଣିଛି ବିକ୍ରି ହେଇଯାଉ।
ମାସେ ପରେ ଯାଇ ତାକୁ କହୁଛି କୁଆଡ଼େ ଯିବୁ ବା, କହୁଥିଲୁ ଛକୁ ପଟାମୁଣ୍ଡେ କୁଆଡ଼େ ଯିବା କି? ଖରା ହଉଛି, ଦିପହରୁ ଯିବୁ ଆଉ। ମୋ ପାଖରେ ଚାନ ପାନା ଅଛି, ଏଇ ନଉନୁ। ଡାଲମା ମୁଁ ଖାଇବି ନା, ଖାଲି ଡାଲମା କରିବୁ, କଲରା ଭାଜିଦେବୁ।
ଖାଲି
କଲରା ଗୋଟା ଭାଜିବୁ, ନହେଲେ ତୋର ଯାହା କରୁଛୁ କର ହେଲା, କିନ୍ତୁ କଖାରୁ ତା ଦେହରେ ପକେଇନା। ସେ ଯୋଉ କଖାରୁ ମନେ ଅଛି, ଯୋଉ ରାତିରେ କରି ଥୋଇଥିଲୁ କଖାରୁ ତରକାରୀ, କଖାରୁ ଆଉ ଜାଇ ଆଉ କଣ ପକେଇକି ସବୁ କଣ ଘାଣ୍ଟିଥିଲୁ।
ସେ ତ ସୋଲା ଯାଇ ତରକାରୀ ଭଳିଆ ହେଇଥିଲା।
ସୋଲା ଯାଇ ତରକାରୀ ଅମୃତ ତ ତାକୁ ଖାଇଲେ ଲୋକ ଅମର ହେଇଯିବ, ଅମୃତ ଭଳିଆ ଲାଗୁଥିଲା। ଆଉ କଥା କାହାଣୀ ସବୁ କହୁଛି। କଖାରୁଟା ପଇଲା ଭଳିଆ ପଡ଼ନ୍ତା ହେଲେ କଖାରୁ କଣ ମାନେ ପୁରା ଏକାଥରେ ପୁଳାଇ ପକଉଛୁ। ପଚି ଯାଇଥିଲା ବା, ପଚିଥିଲା ଫୋପାଡ଼ିଲୁ ନା, ପଚିଥିଲା କଣ ତା ପକେଇବୁ?
ଗଲା ସେ 30 ଟଙ୍କା ଗଲା ନା ଆଉ ଅଛି?
30 ଟଙ୍କା ଗଲା।
ଆଉ ସେ ଖାଲି ଆଉ ଆଳୁ ଟମାଟର ପକେଇ ଡାଲମା କରିବ।
ଖାଲି ମୁଁ ଜାଣିନି, ଖାଲି ଡାଲି କରିଦଉନୁ।
ମୁଁ ଯାଉଛି ଗାଧେଇ ଠାକୁର ସଫା କରିବି, ସେ ତାର ନିଜେ ନିଜେ ଯାହା କାଟି କୁଟି କରିବ।
ମୋର ମିକ୍ସଚର ଅଛି, ସେ ଲଗେଇ ଖାଇଦେବି।
ଏତେ ବେଳ ହେଲାଣି ଆସିକି 11ଟା ବାଜିବ, 11, 11:30।
ଖାଲି ଡାଲି କରିଦିଅ, ମିକ୍ସଚର ଲଗେଇ ଖାଇବା।
ଖାଲି ଡାଲି କରିବ ଆଉ କଣ କଲରା?
କଞ୍ଚା ଲଙ୍କା ଆଣିଛି, ପିଆଜ କାଟିକି ଦେବୁ, ଡାଲି କରିଦିଏ। ତୁ ତୋର କ'ଣ କରିବା କଥା କରେ, हमारा कुछ जाए आसा नहीं, हम डाली खाएंगे। ଆରେ ତୁ ବା ବହଳ ଲଗେଇବୁ ଏଇ। ମୁଁ ଖାଇ, ମୁଁ ଗାଧେଇନି, ମୁଁ ଖାଇ ଗାଧେଇ ଖାଇକି ଆସି 10। ମୋ ବୋଉ ତାର ବସିକିରି ଖାଇଲାଣି। କଲରା ଭାଜିଛୁ? ଆଁ, ଚେକି ଚେକି କରି ଭାଜୁଛୁ, ଭଜା ଦେଇ ଚେକି ଚେକି କରି। ଆଁ, ଆଚ୍ଛା, ଗୋଟା ଭଜା ଦେଇଛି। ହଉ, ଖାଇକି ମୁଁ ଆଜି ଗାଧୁଆଳେ ଶୋଇପଡ଼ିବି। କାଲିକି ମୁଁ ପଖାଳ ଖାଇବି, ତୁ ଗାଧୁଆଳେ ମୋ ପାଇଁ ପଖାଳ ରଖୁଥିବୁ। ହଁ, ସକାଳେ ଖାଇବି, ଗାଧୁଆଳେ ଖାଇବି। ଅପା କାଲି ଆସିବ?
କାଲି ବୁଧବାର।
ବୁଧବାର ମାନେ ସପ୍ତମୀ ଦିନ।
ବୁଧବାର ଦିନ କହିଛି 4ଟା 5ଟା ବେଳକୁ ଯିବୁ, ସେ ସଞ୍ଜ ଦେଇକିରି ଆସିବ।
ଆଚ୍ଛା, ଇଏ ସେ ବୁଲେଟ୍ ତ ମୁଁ ଚଲେଇ ପାରୁନି କାହ୍ନୁଆର ଯୋଉଟା।
ନା, ସେଟା ଭାରି ଓଜନିଆ, କୋଉଠି ଗଳେଇ ପକେଇ ଗଲା। ହଁ, ସୋନୁ କନ୍ୟା ଚଳଉଛନ୍ତି, ସିଏ ମୋଠୁ ବଳୁଆ। ନା, ସତରେ ବା। तो हम जाएंगे अभी, गाधाएंगे, गाधे के आके खाएंगे। चलो। ତୁ ସେ ଡାଇନିଂଟା ବାହାର କରି ବସିକିରି ଖାଇବା କଥା ନୁହଁ, ତାକୁ ବାନ୍ଧିକିରି ପକେଇ ଦେଇଛି କୋଉଠି। ସେ ଗୋଟା ଗୋଟେ କିଣିଛି ଛୋଟ ଗୋଟା ଇଏ, ତା ଆଣ୍ଠୁ ଦରଜ ବୋଲି ସେ ବସିପାରୁନି ଠିକ ସେ। ବସିକିରି ଖାଇବା କଥା, ସେ ସେମିତି ଖାଇବା ଅଛି, ସେ ତାକୁ ସେଠି ବାନ୍ଧିକି ଥୁଆ ହେଇଛି, ତାକୁ ଅଇଁଠା ଆଉ କରିବ ନା। କଣ କରୁଛୁ? ସୁଗା ସୁଟି କିଏ ଆଣିଛି?
ସୋନୁ ଆଣିଥିଲା, କାନୁ ଦେଇଛି। ନୁନୁ ଖାନୁ।
ଏ ସୁଗା ସୁଟି କିଏ ଖାଇବ? ମିଠା ନାଗୁଛି।
ସେଇ ନାଗି
ଟିକେ ନାକୁ ଟିକେ ସେ ନା, ସେ ଛୋଟିଆଟା କାଟି ଦଉନୁ ଟିକେ ନାକୁ ପୁରା ଆହୁରି ଫାଳ କରେ କି। ହଁ, ସେଡ଼ି କରିଦିଏ। ଆ ଯୋଉ ମଞ୍ଜି ବାହାରିବ ସେ ବିରକ୍ତ ଲାଗେ ମତେ ପୁରା।
ନା, ଗୁଲାଚର ପୁରା କରେଛ।
ମଞ୍ଜି ବାହାର କରିବ।
ଯେ ଖାଇବ କଣ? ଯାଇଥିଲୁ କୋଉଠି?
ପଠା ରହ କରିଦିଏ।
ନଉ ନା।
ନା, କଣ ହେଲା? ମୁଁ ଜଳଖିଆ ଫଳଖିଆ ଆଣିବି ବୋଲି ଭୁଲିଗଲି। କଣ କରିନି, ସେ କୁନା ନା ମୁଁ ଯାଇଥିଲି ଠାକୁର ଜିନିଷ ଆଣିବା ପାଇଁ ତ।
ଦେବେ ଖଣ୍ଡେ?
ହଁ।
ଆଉ ଖଣ୍ଡେ ଦେବି?
ନା, ମୁଁ ଖାଇବି ନା, ମୁଁ ଯାଉଛି, ଫୋନଟା ଚାର୍ଜ ବସେଇ ଦେଇ ଯାଉଛି।
ସେ ଭାଇ ବିସ୍କୁଟ ଚନାଚୁର କଣ ଖାଇକି ଗଲେ।
ହେଇଯିବ। ପାଠ ପଢ ଭଲ ଅଛି।
ଆମେ
ତା ପୁଅ।
ତା ପୁଅ। ବାପା ନାଇଁ, ଶୀଘ୍ର ଆସିଲେ ପଠେଇବି।
5 ମିନିଟ୍ ଭିତରେ ଯା।
5 ମିନିଟ୍ ଭିତରେ ପଠା। ଇଆଡ଼େ ପଛେ କାନ୍ଦି ଦେବେ ଆସିକି।
ସିଂହ ବେଶ।
ଟିକେ ଟିକେ ସାରନ୍ତୁ।